ବିଜେପି ପାଇଁ ବିଜୁ ପଟ୍ଟନାୟକ ହେଉଛନ୍ତି ସବୁଠୁ ବଡ଼ ପ୍ରତିବନ୍ଧକ। ତାଙ୍କର ଯଦି ବାସ୍ତବରେ ନିରଙ୍କୁଶ କ୍ଷମତା ଥାଆନ୍ତା, ସେମାନେ ପୁରା ବିଜୁ ପଟ୍ଟନାୟକଙ୍କୁ ପୁରା ଲିଭେଇ ଦେବାକୁ ଚେଷ୍ଟା କରନ୍ତେ। କିନ୍ତୁ ଓଡ଼ିଶାର ଜନମାନସ ତ ବିଜୁ ପଟ୍ଟନାୟକଙ୍କୁ ଲିଭେଇ ହେବ ନାହିଁ। ଓଡ଼ିଶା ଏବଂ ବିଜୁ ପଟ୍ଟନାୟକ ଏକାଠି ଅଛନ୍ତି ଆଉ ରହିବେ, ସେ ସ୍ମୃତି କେବେ ଲିଭିବାର ନାହିଁ। ତେଣୁ ସରକାର ଯଦି ଖେଳରତ୍ନ ହେଲା କି ପଞ୍ଚାୟତିରାଜ ଦିବସକୁ ତାଙ୍କ ଜୟନ୍ତୀରୁ ହଟେଇ ଦିଆଗଲା, ଖେଳ ପୁରସ୍କାରକୁ ହଟେଇ ଦିଆଗଲା, ଗୋଟେ ପଟେ କୁହାହେଉଛି ଯେ ବିଜୁ ପଟ୍ଟନାୟକଙ୍କର ଲିଗାସି ସଠିକ ଭାବରେ ବିଜେଡି ପାଳନ କରୁନଥିଲା। ଏବେ ଯୋଉ ଯୋଉ ନାଁ ଥିଲା, ଯୋଉ ଗୁଡ଼ାକ ବିଜୁବାବୁଙ୍କ ସ୍ମୃତିରେ ଥିଲା, ତାକୁ ପୋଛିବାକୁ ବିଜେପି ସରକାର ଚେଷ୍ଟା କରୁଛି। ତେଣୁ ବିଜେପି ସରକାର ମୂଳତଃ ବିଜୁ ପଟ୍ଟନାୟକଙ୍କର ବିରୋଧୀ ସରକାର। ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ପଟ୍ଟନାୟକଙ୍କର ନାଁକୁ ବାଧ୍ୟ ହେଇକରି ନେଉଛି, କାରଣ ବିଜୁ ପଟ୍ଟନାୟକଙ୍କର ନାଁ ସହିତ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଯେହେତୁ ଓଡ଼ିଆଙ୍କର ଗୋଟେ ଭାବପ୍ରବଣତା ଜଡ଼ିତ, ତେଣୁ ସେମାନେ ବାଧ୍ୟ ହେଇକରି ମଝିରେ ମଝିରେ ବିଜୁ ବାବୁଙ୍କୁ ସମ୍ମାନ ଜଣାଉଛୁ ବୋଲି କହୁଛନ୍ତି। ଏବଂ ଯେଉଁ କିଛି ବିଜୁ ଲିଗାସିକୁ କ୍ଲେମ୍ କରିବା ପାଇଁ ତାଙ୍କର ଯେଉଁ କିଛି ପ୍ରକ୍ସି ଅଛନ୍ତି ଆଜିକାଲି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଝିରେ ମଝିରେ ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। ନଚେତ୍ ବିଜେପି ପାଇଁ ବିଜୁ ପଟ୍ଟନାୟକ ହେଉଛନ୍ତି ସବୁଠୁ ବଡ଼ ପ୍ରତିବନ୍ଧକ। ତାଙ୍କର ଯଦି ବାସ୍ତବରେ ନିରଙ୍କୁଶ କ୍ଷମତା ଥାଆନ୍ତା, ସେମାନେ ପୁରା ବିଜୁ ପଟ୍ଟନାୟକଙ୍କୁ ପୁରା ଲିଭେଇ ଦେବାକୁ ଚେଷ୍ଟା କରନ୍ତେ। କିନ୍ତୁ ଓଡ଼ିଶାର ଜନମାନସ ତ ବିଜୁ ପଟ୍ଟନାୟକଙ୍କୁ ଲିଭେଇ ହେବ ନାହିଁ। ଓଡ଼ିଶା ଏବଂ ବିଜୁ ପଟ୍ଟନାୟକ ଏକାଠି ଅଛନ୍ତି ଆଉ ରହିବେ, ସେ ସ୍ମୃତି କେବେ ଲିଭିବାର ନାହିଁ। ତେଣୁ ସରକାର ଯଦି ଖେଳରତ୍ନ ହେଲା କି ପଞ୍ଚାୟତିରାଜ ଦିବସକୁ ତାଙ୍କ ଜୟନ୍ତୀରୁ ହଟେଇ ଦିଆଗଲା, ଖେଳ ପୁରସ୍କାରକୁ ହଟେଇ ଦିଆଗଲା, ଗୋଟେ ପଟେ କୁହାହେଉଛି ଯେ ବିଜୁ ପଟ୍ଟନାୟକଙ୍କର ଲିଗାସି ସଠିକ ଭାବରେ ବିଜେଡି ପାଳନ କରୁନଥିଲା। ଏବେ ଯୋଉ ଯୋଉ ନାଁ ଥିଲା, ଯୋଉ ଗୁଡ଼ାକ ବିଜୁବାବୁଙ୍କ ସ୍ମୃତିରେ ଥିଲା, ତାକୁ ପୋଛିବାକୁ ବିଜେପି ସରକାର ଚେଷ୍ଟା କରୁଛି। ତେଣୁ ବିଜେପି ସରକାର ମୂଳତଃ ବିଜୁ ପଟ୍ଟନାୟକଙ୍କର ବିରୋଧୀ ସରକାର। ଏମାନେ କେବଳ ଗୋଟେ ମିଛ କହୁଛନ୍ତି, ଭ୍ରମ ସୃଷ୍ଟି କରୁଛନ୍ତି ଯେ ଆମେ ବିଜୁ ବାବୁଙ୍କୁ ସମ୍ମାନ ଦଉ। ଆପଣ ଦେଖିଲେ ଯେତେବେଳେ ବିଜୁ ପଟ୍ଟନାୟକ ଜୟନ୍ତୀ ସରକାର କେମିତି ପାଳନ କରିଥିଲେ? କେବଳ ନାମକୁ ମାତ୍ର ଗୋଟେ ନକଲେ ନଚଳେ ବୋଲିକି ଗୋଟେ ସଭାଟେ କରିଦେଲେ। କିନ୍ତୁ ବିଜୁ ପଟ୍ଟନାୟକଙ୍କର ପ୍ରତି ନା ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଅଛି, ନା ବିଜେପି, ନା ଆରଏସ୍ଏସ୍, କାହାର ଭଲ ପାଇବା ନାହିଁ। ସେମାନେ ଜାଣିଛନ୍ତି ଯେ ବିଜେପି ବିଜୁ ପଟ୍ଟନାୟକଙ୍କର ଆଦର୍ଶର ବିରୋଧୀ। ଏବଂ ଏଇ ଯୋଉ ବିଜୁ ଲିଗାସି ନେତା ଯେଉଁମାନେ ଯାଇକରି କେତେବେଳେ କେମିତି ବିଜେପିର ପଛପଟେ ଠିଆ ହେଇକରି ବିଜୁ ଲିଗାସି କ୍ଲେମ୍ କରୁଛନ୍ତି, ସେମାନେ ବୁଝିବା ଦରକାର ଯେ ବାବୁ, ବିଜୁ ପଟ୍ଟନାୟକ ସବୁବେଳେ ବିଜେପି ବିରୋଧରେ ରହିଥିଲେ, ରହିବେ ଏବଂ ବିଜେପି କଦାପି ବିଜୁ ପଟ୍ଟନାୟକଙ୍କୁ ଗ୍ରହଣ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।